ମାନେ ଧରନ୍ତୁ ସିନେପଲିସରେ ଆପଣ ଚାହିଁବେ ଯେ ସିନେମାଟା ଚାଲୁ, ଟିକେ ଲୋକ ଅଛନ୍ତି, ଟିକେ ପଇସା କମ୍ କରିଦେବା, ଏଇଟା କରିବା ଟିକେ ଡିଫିକଲ୍ଟ ହେଇପାରେ। ଏଥିରେ ପ୍ରଡ୍ୟୁସର ଯାହା ଚାହିଁବ କରିବ, ସିଏ ମାଲିକ ଆଣ୍ଡ ସିଏ ଯାହା ଚାହିଁବ, ଯେଉଁ ଭାବରେ ଚାହିଁବ ତା ସିନେମାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଦେଖିଲା ବହୁତ ବଢ଼ିଆ ରେସ୍ପନ୍ସ ହେଉଛି, ଟିକେ କମ୍ କରିଦେଲେ ଆହୁରି ବେଶୀ ରେସ୍ପନ୍ସ ହେବ, କରିବେ।
ପ୍ରାଇସ୍ ଭ୍ୟାଲୁଟା କୋଉଠି ରହିବ? ସେଇ ସିନେମା ଯେଉଁ ପୋଷ୍ଟର ଲଗାନ୍ତି ତା ପଛ ସାଇଡ଼୍ରେ ରହିବ ନା କେମିତି କ'ଣ କେମିତି?
ପବ୍ଲିସାଇଜ୍ ହେଇଯିବ ଯେମିତି ସୋସିଆଲ ମିଡ଼ିଆରେ ତାର ସବୁ ଲୋକଙ୍କୁ ଜଣାପଡ଼ିଯିବ ଯେ ଏଇ ସିନେମାଟା ବର୍ତ୍ତମାନ ତାର ଏକ୍ସ ସିନେମା ରିଲିଜ୍ ହେଲା, ଏକ୍ସ ସିନେମାର ପ୍ରାଇସ୍ ହେଉଛି ଏତିକି, କି ଯଦି ପ୍ରାଇସ୍ ଚେଞ୍ଜ ହେଇଗଲା, ଏ ସିନେମା ପ୍ରାଇସ୍ ବର୍ତ୍ତମାନ ଏତିକି ରହିବ। ଲୋକମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେ, ଟ୍ରାନ୍ସପେରେଣ୍ଟ ହେବ। ଆଉ ସବୁଠୁ biggest one of the advantage ଆମର payment mechanism, because it's a very automated and computerized control system. ଆମେ ଫୋର୍ଥ ଡେରେ ପେମେଣ୍ଟ କରିଦେବୁ, T+4 ଯାହାକୁ କହୁଛୁ। ଧରନ୍ତୁ ସୋମବାର ଦିନ ଗୋଟେ ସିନେମା ରିଲିଜ୍ ହେଇଛି, ସେ ଲୋକ ଶୁକ୍ରବାର ଦିନ ସକାଳେ ପଇସା ପାଇଯିବ, ମଙ୍ଗଳବାରଟା ଶନିବାର ପାଇବ। ତେଣୁ ଯେଉଁ ଡିଲେ ଇତ୍ୟାଦି ଇତ୍ୟାଦି ହୁଏ ଗୋଟେ ନର୍ମାଲ୍ ସିନେମା ହଲ୍ର, ସେଇଟା ରହିବନି। ତେଣୁ ପ୍ରଡ୍ୟୁସରକୁ ଏଇଟା ଆଉ ଗୋଟେ ବେନିଫିଟ୍ ଯେ ସେ ସାଙ୍ଗେ ସାଙ୍ଗେ ପଇସାଟା ପାଇଲା। ସିଏ ବି ତା'ର ଚେଷ୍ଟା କରିବ ସେ ସିନେମାଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କେମିତି ଲୋକମାନେ ଦେଖନ୍ତୁ, ସୋ that ସମସ୍ତଙ୍କର ବେନିଫିଟ୍ ୟା ଦେହରେ।
ଦର୍ଶକ ଦ୍ୱାରା କ'ଣ
ଦର୍ଶକ ଦର୍ଶକ ଉପକୃତ ଏହା ହେବେ ଯେ ଜଣେ କଳାହାଣ୍ଡିରେ ଆଜି ଗୋଟେ ବଡ଼ ସିନେମା, ଓଡ଼ିଆ ସିନେମା ଧର ରିଲିଜ୍ ହେଇଛି, କଳାହାଣ୍ଡିରେ ସେ ଶୁଣୁଛି, ପଢ଼ୁଛି, ପେପରରେ ପଢ଼ୁଛି, ଦେଖୁଛି, କିନ୍ତୁ ଦେଖିପାରୁନି।
କ'ଣ ଉପକୃତ ହେବେ?
ସେ ସିନେମା ଦେଖିବ all over, not only in Odisha, in India. ଧରନ୍ତୁ ଆପଣ ଏତେ ଲୋକ ଅଛନ୍ତି ସୁରଟରେ, ମାଲାୟାଲମ, ତ୍ରିବେନ୍ଦ୍ରମରେ କି ହାଇଦ୍ରାବାଦରେ, ବାଙ୍ଗାଲୋରରେ, ସେମାନେ ସାଙ୍ଗେ ସାଙ୍ଗେ ଦେଖିଦେଇପାରିବେ।
ସିନେମା ହଲ୍ ଗୁଡ଼ିକୁ ଯେମିତି ଓଡ଼ିଆ ସିନେମା ଦେଉନାହାନ୍ତି ରିଲିଜ୍ ପାଇଁକି, ୟା ଦ୍ୱାରା ଏଇସବୁ ଯେଉଁ ଗର୍ବ ଆଉ ଏଇସବୁ ଭାଙ୍ଗି ହେଇଯିବ କି କଞ୍ଚାଲଙ୍କା ସିନେମା ହଲ୍?
ଆପଣ ବହୁତ ସେନ୍ସିଟିଭ୍ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି। That is not the intention, କାହାର ପେଟରେ ଲାତ ମାରିବା କି କ'ଣ। କିନ୍ତୁ ଆମେ ଆଟଲିଷ୍ଟ ମୁଁ କନଫିଡେଣ୍ଟ ଯେ ଆମେ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଗୋଟେ ନୂଆ ଦିଶା, ନୂଆ ଦିଗନ୍ତ ଦେଖାଉଛୁ ତାଙ୍କର ଇନକମ୍ ଇନକ୍ରିଜ୍ ହେବା ପାଇଁ। ମାନେ ଆମର ସେଇ ପ୍ରୟାସ ରହିବ ଯେ ଆମେ କୌଣସି ମତେ ଓଡ଼ିଆ ସିନେମାକୁ ଯଦି ଆଗକୁ ନେବାର ଅଛି। ତାଙ୍କ।